ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅନନ୍ତାଇ ବନ୍ଥପଲ୍ଲୀର ପୂର୍ବତନ ସରପଞ୍ଚ ପ୍ରଦୀପ ବିଷୋୟୀଙ୍କୁ ହତ୍ୟା। ହତ୍ୟା ମାମଲାରେ ଜେଲ୍ରେ ଥିବା ପ୍ରଦୀପ କିଛି ମାସ ତଳେ ପାରୋଲରେ ଆସିଥିଲେ। ଆଜି ସକାଳେ ସେ ବ୍ରହ୍ମପୁର ଗେଟ୍ ବଜାର ଘରୁ ଅନନ୍ତାଇ ଗାଁକୁ ଯାଉଥିବା ବେଳେ କେହି ଦୁର୍ବୃତ୍ତ ତାଙ୍କୁ ଖଣ୍ଡାରେ ହାଣି ହତ୍ୟା କରିଛନ୍ତି। ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡୁଛି ଯେ ପ୍ରଦୀପ ସ୍କୁଟି ରଖି ରାସ୍ତା କଡ଼ରେ ଛିଡ଼ା ହୋଇଥିଲେ। ଏତିକିବେଳେ ତାଙ୍କର ମୁଣ୍ଡ ପଛପଟ ଏବଂ ଡାହାଣ ପଟକୁ ଖଣ୍ଡାରେ 7ରୁ 8 ଚୋଟ ମରାଯାଇଛି। ଘଟଣାସ୍ଥଳରେ ପ୍ରଦୀପଙ୍କର ଗାଡ଼ି, ଗୋଟିଏ ଖଣ୍ଡା, ଘର ତିଆରି କାମରେ ବ୍ୟବହୃତ ହେଉଥିବା ଗଛ ଏବଂ ଗାଡ଼ି ନିକଟରେ ଏକ ଜମିର ପ୍ଲାନ୍ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ତେବେ ତାଙ୍କୁ କିଏ ହତ୍ୟା କରିଛି ଏଯାଏଁ ଜଣାପଡ଼ିନାହିଁ। ନିକଟରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ ସହିତ ପ୍ରଦୀପଙ୍କ ଶତ୍ରୁ ବିଷୟରେ ଖୋଜ ଖବର କରୁଛି ପୋଲିସ। ଅନୁସନ୍ଧାନକାରୀ କୁକୁର ମାଧ୍ୟମରେ ପୋଲିସ ଏବଂ ବନ୍ଥପଲ୍ଲୀ ଏବଂ ଅନନ୍ତାଇ ଗାଁରେ ପହଞ୍ଚିଛି। ଦୁଇ ଗାଁରେ ପ୍ରଦୀପଙ୍କର ରାଜନୈତିକ ଦବଦବା ଥିବାରୁ କେହି ତାଙ୍କୁ ହତ୍ୟା କରିଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି।
ତାଙ୍କ ଆମେ କିଛି ଏବେ କହିପାରୁନୁ, କ'ଣ ପାଇଁ ନା ଆମେ ବି ଜାଣିନୁ ସକାଳେ କ'ଣ ପ୍ରକାର ଏ ପ୍ରକାର ଘଟଣା ଘଟିଛି। ତାଙ୍କେ ସକାଳୁ ତାଙ୍କର ଏଇ ଯେଉଁ ଗୋଟେ ତାଙ୍କର ପୋଲଟ୍ରି ଫାର୍ମ ଅଛି, ତାଙ୍କ ସବୁଦିନ ଯେମିତି ପୋଲଟ୍ରି ଫାର୍ମ ଆସୁଛନ୍ତି ସେ ଟାଇପ୍ ଫାର୍ମରୁ ତାଙ୍କେ ଆସୁଥିଲେ। କିନ୍ତୁ ଆଜି ସକାଳେ ଆମେ ବି ଜାଣିବା ପାଇନୁ କିଛି, ଏବେ ବି କିଛି।
କୋଉଠି ରୁହନ୍ତି, କୋଉଠି ସେ କେତେବେଳେ
ତାଙ୍କେ ରୁହନ୍ତି ଗେଟ୍ ବଜାରରେ। ତାଙ୍କେ ଯେମିତି ସବୁଦିନ ସକାଳୁ ଘରୁ ବାହାରୁଥିଲେ, ସେମିତି ସବୁଦିନ ତାଙ୍କେ ଡେଲି ଏଇ ରୋଡ଼ରେ ଯିବା ଆସିବା କରୁଥିଲେ। କିଏ ରଖିକି ତାଙ୍କୁ କ'ଣ ଡାଇଗ୍ରାମ କରୁଛନ୍ତି କି କ'ଣ, ଏ ବିଷୟରେ ଆମେ କିଛି କହିପାରୁନୁ ବର୍ତ୍ତମାନ।
ଏବଂ ସେ ଅପିଲ କରିକି ବେଲ୍ରେ ଅଛନ୍ତି, ଅପିଲ ପିଟିସନରେ ବେଲ୍ରେ ଅଛନ୍ତି, 3 ମାସ ବେଲ୍ରେ ଅଛନ୍ତି। ସେ ରହନ୍ତି ପରିବାର ବର୍ଗ ସହିତ ଗେଟ୍ ବଜାରରେ ରହନ୍ତି। ଆଜି ସକାଳୁ ଯାଉଥିଲେ, ବୋଧହୁଏ ଇଆଡ଼େ ଯାଉଥିଲେ, ମାନେ ତାଙ୍କ ଗାଁକୁ ବୋଧେ ଯାଉଥିଲେ। ତେଣୁ କେହି ଜଣେ ଦୁର୍ବୃତ୍ତ ହୁଏତ ପୂର୍ବ ପରିକଳ୍ପନା କି ପୂର୍ବ ଯୋଜନା ସେଠି ଅଟକେଇକି ତାକୁ ଆସଲ୍ଟ କରିଛନ୍ତି। ତେଣୁ ଆମେ କେସ୍ଟା ବର୍ତ୍ତମାନ ଅଛି ସ୍ପଟ୍ରେ, ଗୋଟେ ଖଣ୍ଡାଟେ ପଡ଼ିଛି, ଏଇ ଘଟଣାସ୍ଥଳରେ ମୃତ୍ୟୁ ହେଇଛି। ତେଣୁ ଆମେ ବିଭିନ୍ନ ଦିଗ ଆଲୋଚନା କରୁଛୁ, ଅନୁଧ୍ୟାନ କରୁଛୁ ଏବଂ ଯଥାଶୀଘ୍ର ଆମେ ଖିଅ ପାଇଯିବୁ।